ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁଦିନ ତ ରେସିପି ଦେଖାଉଛି ଗୋଟେ ଗୋଟେ, କିନ୍ତୁ ଆଜି ମୋ ପାଖରେ କୌଣସି ବି ରେସିପି ଆପଣମାନଙ୍କୁ ଦେଖେଇବାର ନାହିଁ। ଏଇଟା ଆପଣମାନେ ମୋ ହାତରେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ନଡ଼ିଆ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ଏଇ ନଡ଼ିଆରୁ କେମିତି ତେଲ ବାହାର କରାଯାଏ, ସେଇଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ନଡ଼ିଆ ତେଲ ବ୍ୟବହାର କରୁଥିବେ ନିଶ୍ଚିନ୍ତ, ମୁଁ ଜାଣିଛି, କିନ୍ତୁ କେମିତି ଦେଶୀ ଉପାୟରେ ସେଇଟା ଆମେ ଘରେ ବାହାର କରିପାରିବା ନଡ଼ିଆରୁ ନଡ଼ିଆ ତେଲ, ସେଇଟା ଆଜି ଆପଣମାନେ ମୋ ସହିତ ଶିଖନ୍ତୁ। ତ ଏଇଭଳିଆ ତିନୋଟି ନଡ଼ିଆ ମୁଁ ନେବି। ତିନୋଟି ନଡ଼ିଆକୁ ଏବେ ମୁଁ କୋରେଇ ଦେବି। ତାକୁ କେମିତି କ'ଣ କରୁଛି ଆପଣମାନେ ମୋ ସହିତ ଦେଖନ୍ତୁ। ତିନୋଟି ନଡ଼ିଆ ଏଇଭଳି ଭାବରେ ମୁଁ ଛଡ଼େଇକି ବର୍ତ୍ତମାନ ଆକୁ
ଦେଖନ୍ତୁ, ତିନୋଟି ନଡ଼ିଆକୁ ମୁଁ ଛଡ଼େଇ ଦେଲି ଭଲସେ। ଏବେ ତାକୁ ଆମେ ଭାଙ୍ଗିବା। ଭାଙ୍ଗିଲା ବେଳେ ଆପଣ ସତର୍କତା ସହିତ ଭାଙ୍ଗିବେ, ହାତ ଆଙ୍ଗୁଠିକି ବାଗେଇକି ରଖିକି ଭାଙ୍ଗିବେ। ଦେଖନ୍ତୁ, ମୁଁ ଏହିଭଳି ଭାବରେ ଗୋଟେ ପରେ ଗୋଟେ ତିନୋଟି ଯାକ ନଡ଼ିଆକୁ ଛଡ଼େଇ ଦେଲି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପାଣି ଗରମ କରିବାକୁ ବସେଇ ଦେଇଛି। ତ ପାଣି ଆମେ କେତେ ନେବା ନା, ଯେହେତୁ ଆମର ତିନୋଟି ନଡ଼ିଆ, ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। 2ରୁ 1.5 ଗ୍ଲାସ୍ ପାଣି ନେବେ। ନଡ଼ିଆକୁ ଚାହିଁକି ଆପଣ ପାଣି ନେବେ। ସେ ଯେଉଁ ନଡ଼ିଆ ଗୁଡ଼ାକ କୋରେଇଥିଲେ, ସେଇଟା ଯେମିତି ସମ୍ପୂର୍ଣ୍ଣ ପାଣିରେ ଭିଜିକିରି ରହିବ, କାରଣ ସେଇଟା ଯେତେ ବତୁରିବ, ସେ ତା ଦେହରୁ ତେଲ ଅଂଶଟା ସେତେ ଛାଡ଼ିବ। ତ ସେଇ ନଡ଼ିଆ ଗୁଡ଼ାକ ବତୁରିବ ଯେମିତି, ସେଇଭଳି ଭାବରେ ପାଣି ନେବା। ତ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଟିକେ ଗରମ ହେଇଯାଉ, ନହେଲେ ଫୁଟିଗଲେ ଆହୁରି ଭଲ। ଦେଖନ୍ତୁ, ପାଣି ଆମର ଏବେ ଫୁଟି ଆସିଲାଣି। ସେଇଥିରେ କ'ଣ କରିବା, ସେ ଯେଉଁ କୋରା ନଡ଼ିଆ କୋରେଇକି ମୁଁ ରଖିଥିଲି, ଦେଖନ୍ତୁ, ଏଗୁଡ଼ାକ ତା ଦେହରେ ପକାଇଦେବା। ପୁରା ତାକୁ ଯେମିତି ସେ ବୁଡ଼ିଯିବ, ସେଇଭଳି ଭାବରେ ପକାଇବା। ଦେଖନ୍ତୁ, ସେ ସବୁ ବୁଡ଼ିଗଲା ଆମର, ପ୍ରାୟ ସେ ନଡ଼ିଆ ତିନୋଟି ବୁଡ଼ିଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ସେଇ ଯେଉଁ ନଡ଼ିଆକୁ ଘୋଡ଼େଇକି ତାକୁ ଆମେ ଅଧଘଣ୍ଟେ 45 ମିନିଟ୍ ପାଇଁ ଛାଡ଼ିଦେବା। ସେ ଯେପର୍ଯ୍ୟନ୍ତ ସେ ତା'ର ଯେଉଁ ଚିକଣ ଅଂଶଟା ପାଣିରେ, ଗରମ ପାଣିରେ ନ ଛାଡ଼ି ଆସିଛି, ସେ ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ତାପରେ ସେଇ ନଡ଼ିଆକୁ ସେଇ ପାଣିରେ ଆମେ ଚକଟିବା।
ଏଠି ଆମର ପ୍ରାୟ 45 ମିନିଟ୍ ହେଇ ଆସିଲାଣି। ତ ଏବେ ଏକୁ କାଢ଼ିଦେଲେ, ଥାଳିଟା ଦେଖିଲା ପରେ ଥଣ୍ଡା ମଧ୍ୟ ହେଇଯାଇଛି। ଏଇଭଳିଆ ଭାବରେ ଦେଖନ୍ତୁ, ଚକଟି ଦେବା ତାକୁ। ତାକୁ ରଗଡ଼ି ରଗଡ଼ି ଚକଟି ଦେବେ ଆପଣମାନେ। ଯେତେ ଚକଟିବେ, ସେତେ ତା'ର ଚିକଣ ଅଂଶଟା ଗରମ ପାଣିରେ ଛାଡ଼ିଯିବ, ଯାହାଫଳରେ କି ବହୁତ ତେଲ ବାହାରିବ। ଦେଖନ୍ତୁ, ଏହିଭଳି ଭାବରେ ମୁଁ ଚକଟି ଦେଲି। ଆପଣମାନେ ମଧ୍ୟ ଏମିତି କରିବେ। ଦେଖନ୍ତୁ, ଏମିତି କ'ଣ କରି ଚକଟି ସାରିଲା ପରେ ତାକୁ ଆପଣ ଚୁପୁଡ଼ିକିରି ତା'ର ରସକୁ ପୁରା ବାହାର କରିଦେବେ, ଯେମିତି ଟିକେ ବି ରସ ଏଇ ନଡ଼ିଆ ଇଏରେ ରହିବ ନାହିଁ। ତ ଏଇଭଳି ଭାବରେ ମୁଁ ସବୁତକକୁ ଚୁପୁଡ଼ି ଦେଲି। ଦେଖନ୍ତୁ, ଆମର ଅଲଗା ହେଇଗଲା ଯେଉଁ ନଡ଼ିଆର ଚୋପାଟା ଏବଂ ରସ। ଏବେ ଗୋଟେ ଚାହା ଛଣାରେ ତାକୁ କ'ଣ କରିବା ନା, ଆମେ ଛାଣିଦେବା, ଆସ୍ତେ ଆସ୍ତେ ଛାଣିଦେବା। ଏହିପରି ଭାବରେ ଆପଣ ଛାଣିଦେବେ। ଛାଣିଦେଲେ କ'ଣ ହେବ ନା, ଯାହା ବି ଗୁଣ୍ଡ ଅଂଶ ତା'ର ଥିବ, ସେ ସବୁ ପୁରା ପରିଷ୍କାର ହୋଇକି କାଢ଼ି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛାଣିଦେବେ। ଆଜି ଆମେ ଆକୁ ଚୁଲିରେ କରିବା। ଚୁଲିରେ କାହିଁ କରିବା ନା, ଯେହେତୁ ଟିକେ ପାଣି ଏତେ ନା ମରିବା ପାଇଁ ସମୟ ଲାଗିବ। ଗ୍ୟାସ୍ରେ ପ୍ରାୟ ଦେଢ଼ ଘଣ୍ଟା ଲାଗିଯିବ। ତ ଦେଢ଼ ଘଣ୍ଟା ଗ୍ୟାସ୍ରେ କାହିଁ କରିବା? ଯେହେତୁ ଆମର ଗାଁ, ଜାଳ ଅଛି, ଚୁଲି ଅଛି, ତାକୁ ଆମେ ଚୁଲିରେ ଏବେ ବସେଇଦେବା। ଦେଖନ୍ତୁ, ପରିଷ୍କାର ହୋଇକି ଛାଣି ହେଇଗଲାଣି ନା? ବାସ୍, ଏଥର ଆକୁ ଆମେ ଛାଣିକିରି ଚୁଲିରେ ବସେଇବା। ଦେଖନ୍ତୁ, ରସ ପୁରା ପରିଷ୍କାର ହେଇଗଲା, କିଛି ବି ଆ ଦେହରେ ନାହିଁ। ଚୁଲି ମଧ୍ୟ ଆମର ରେଡ଼ି। ଏଥିରେ କ'ଣ କରିବା ନା, ଗୋଟେ କରେଇ ବସେଇବା। କରେଇ ତାତି ଆସିଲେ ସେଇ ଯେଉଁ ରଖିଥିଲି ରସକୁ ବର୍ତ୍ତମାନ ସେଥିରେ ଢାଳିଦେବା। ଦେଖନ୍ତୁ, ବାବାରେ, ଢାଳିଦେଲି।
ଏବେ ସେ କ'ଣ କରିବ ନା, ଦେଖନ୍ତୁ ସେ କ'ଣ ହେଉଛି। ଆସ୍ତେ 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 ସାଇଡ଼୍ ଗୁଡ଼ାକ ଦେଖନ୍ତୁ କେମିତି ଫୁଟି ଆସିଲାଣି। ଏଇଭଳି ଭାବରେ ସେ ସବୁ ଫୁଟିଯିବ। ଆଉ ଯାହାହେଲେ ବି ଆକୁ ଅଧଘଣ୍ଟେ ଘଣ୍ଟେ ପରେ ଲାଗିବ, ଏତେ ଜଲ୍ଦି ପାଣି ମରିବନି। ତ ଘଣ୍ଟେ ଯାଏଁ ଆପଣଙ୍କୁ ଏଇଭଳି ସାଇଡ଼୍ରୁ ତାକୁ ଛଡ଼େଇ ଦେବେ। ଦେଖନ୍ତୁ ସେ ସାଇଡ଼୍ ଗୁଡ଼ାକ କେମିତି ଦେଖିପାରୁଛନ୍ତି ନା, ଏଇ ସାଇଡ଼୍ ଗୁଡ଼ାକରୁ ତେଲ ସବୁ ଆସ୍ତେ ଆସ୍ତେ ବାହାରି ଆସିଲାଣି। ଏଇଭଳି ଭାବରେ ଆମର ତେଲ ମଧ୍ୟ ବାହାରିବ ସବୁ ଚାରିପଟୁ। ଦେଖନ୍ତୁ ପାଣି କେତେ ଥିଲା, ମରି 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 ଆସ୍ତେ ଆସ୍ତେ ଏମିତି ସାଇଡ଼୍ରୁ ଆପଣ ଛଡ଼େଇ ଦେବେ, ନହେଲେ ସେ ସାଇଡ଼୍ ଗୁଡ଼ାକ ପୋଡ଼ିକି ଲାଗିଯିବ, ତେଲ ଭଲସେ ବାହାରିବନି। ତାକୁ ଆପଣ ସାଇଡ଼୍ରୁ ଛଡ଼େଇ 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 ଦେବେ। ବର୍ତ୍ତମାନ ଆମର ତେଲ ରେଡ଼ି। ଦେଖନ୍ତୁ ଏଇ ଯେଉଁ ଦେଖୁଛନ୍ତି ସେ ମଝିରେ ଯେଉଁ ଧଳା ଧଳା ଅଛି ଏଗୁଡ଼ାକ, ସେଗୁଡ଼ାକ ଏମିତି ଆପଣ ଉପରକୁ ଟେକି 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 ଦେବେ, ଯାହାଫଳରେ କି ତେଲଟା ପରିଷ୍କାର ହେଇକିରି ମଝିରେ ବାହାରିଯିବ। ହେଲା, ଏହିଭଳି ଭାବରେ କିଛି ସମୟ କଲା ପରେ ଆପଣଙ୍କର ତେଲ ରେଡ଼ି ହେଇଯିବ। ସେଇ ଯେଉଁ ଏଇ ରସ ଗୁଡ଼ାକୁ ଗୋଟେ ପାତ୍ରକୁ ଆପଣ କାଢ଼ିଦେବେ। ଦେଖନ୍ତୁ ଏଇଭଳି ଭାବରେ କାଢ଼ିଦେବେ, ଯାହାଫଳରେ କି ଆମର ନଡ଼ିଆ ତେଲ ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ତେଲ ନା, ପ୍ରାୟ 150 ଗ୍ରାମ ତେଲ ହେଇଛି 3ଟା ନଡ଼ିଆରୁ। ଏବେ ଆମେ ଆକୁ ଗୋଟେ ଗିନାକୁ ଢାଳିଦେବା। ବପଲୁ ତାତିଛି। ଓହୋ, ରେଡ଼ି। ଏଥର ଆପଣଙ୍କର ତେଲ ରେଡ଼ି। ଆପଣ ଟିକେ ଥଣ୍ଡା ହେବା ଯାଏଁ ୱେଟ୍ କରନ୍ତୁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ମୁଁ କେମିତି ନଡ଼ିଆ ତେଲ ପ୍ରସ୍ତୁତ କଲି। ସେଇଭଳି ଭାବରେ ଆପଣ ମଧ୍ୟ ତିଆରି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ତେଲ ମୁଁ କରିଦେଇଛି ନା। ଏ ତ ପ୍ରାୟ 3ଟି ନଡ଼ିଆରୁ ପ୍ରାୟ 150 ଗ୍ରାମ ତେଲ ବାହାରିଲା। ତ ଆପଣ ଆକୁ ଛାଣିକି କିମ୍ବା ସେମିତି ବି ଆପଣଙ୍କର କାଚ ଗୋଟେ କାଚ ପାତ୍ରରେ ଗୋଟେ ରଖିବେ, କାରଣ ତେଲ ଘିଅ ଏଗୁଡ଼ା ସବୁ ଆମର କାଚ ପାତ୍ରରେ ରଖାଯାଏ। ତ ଏଇଟାକୁ କାଚ ପାତ୍ରରେ ଆପଣଙ୍କ ଇଚ୍ଛା ଆପଣ ଛାଣିକି ରଖିପାରିବେ, ନହେଲେ ସେମିତି ବି ରଖିପାରିବେ। ଏଇଟା ଲଗାନ୍ତୁ, ଆପଣଙ୍କର ତ୍ୱଚାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନା। ଯଦି କିଛି ସ୍କିନ୍ରେ ଯାହା ଦାଗ ଫାଗ ଏମିତି ଥାଏ, ସେଗୁଡ଼ାକ ଏଇ ନଡ଼ିଆ ତେଲ ଲଗେଇଲେ ସେ ଦାଗ ମଧ୍ୟ ଲିଭିଯାଏ। ଏବଂ ଯଦି ଆପଣଙ୍କ ଚୁଟି ଛିଣ୍ଡୁଥିବ, ତ ୟାକୁ ଲଗେଇଲେ ମଧ୍ୟ ଅଲଗା ତେଲ ଅପେକ୍ଷା ଆ ଦେହରେ କିଛି ବି ଭେଜାଲ ନାହିଁ। ଏଇଟା ପୁରା ପିଓର ତେଲ, ଘରୋଇ ତେଲ। ଆପଣମାନେ ତ ଦେଖିଲେ ମୁଁ କେମିତି ତିଆରି କଲି। ଆପଣମାନେ ନିଶ୍ଚିନ୍ତ ଘରେ ତିଆରି କରନ୍ତୁ। ଆଉ କ'ଣ କହିବି, ଆପଣମାନେ ନିଶ୍ଚିନ୍ତ ତିଆରି କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ, ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ମୁଁ ଯେମିତି କଲି ଆପଣମାନେ ସେମିତି କରିକି ନଡ଼ିଆରୁ ପୁରା ଅତି ସହଜରେ ତେଲ ବାହାର କରିପାରିବେ। Thank you, Jay Jagannath.